ସାଂସଦ ମହୁଆ ମୋଇତ୍ରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ନେଉଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ଏନେଇ ରବିବାର ଲୋକସଭା ବାଚସ୍ପତି ଓମ୍ ବିର୍ଲା କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ନିକଟକୁ ପତ୍ର ଲେଖିବା ସହ ଏହାର ତଦନ୍ତ ପାଇଁ କମିଟି ଗଠନ କରିବାକୁ ଦାବି କରିଛନ୍ତି। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ସଂସଦରେ ପ୍ରଶ୍ନ କରିବା ପାଇଁ ମହୁଆ ଲାଞ୍ଚ ନେଇଥିବା ପ୍ରମାଣ ରହିଛି ବୋଲି ଚିଠିରେ ଦର୍ଶାଇଛନ୍ତି ସାଂସଦ ଦୁବେ। ଜଣେ ସୁପ୍ରିମକୋର୍ଟ ଓକିଲଙ୍କ ପାଖରୁ ସେ ଏହି ଚିଠି ପାଇଛନ୍ତି, ଯାହା ମହୁଆଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଠୋସ୍ ପ୍ରମାଣ ଯୋଗାଉଛି। ଏହାସହ ତତ୍କାଳ ମହୁଆଙ୍କୁ ସଂସଦରୁ ନିଲମ୍ବନ କରିବା ପାଇଁ ସେ ଦାବି କରିଛନ୍ତି। ଶ୍ରୀ ଦୁବେ କହିଛନ୍ତି, 2005 ମସିହାର ପ୍ରଶ୍ନ ପାଇଁ ଟଙ୍କା ମାମଲାର ପୁନରାବୃତ୍ତି କରିଛନ୍ତି ସାଂସଦ ମହୁଆ। ଅପରପକ୍ଷେ ଶ୍ରୀ ଦୁବେଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମହୁଆ। ଦୁବେଙ୍କୁ କଡ଼ା ଜବାବ ଦେବାକୁ ଯାଇ ମହୁଆ କହିଛନ୍ତି, ସାଂସଦ ନିଶିକାନ୍ତ ଦୁବେଙ୍କ ଏମବିଏ ଏବଂ ପିଏଚଡି ଡିଗ୍ରୀ ସମ୍ପୂର୍ଣ୍ଣ ନକଲି। ଏହାସହ ଯଦି ଆଦାନୀ ମାମଲାର ତଦନ୍ତ ପରେ ସିବିଆଇକୁ ଫୁର୍ସତ ମିଳେ, ତେବେ ସିବିଆଇ ତାଙ୍କ ସମ୍ପର୍କରେ ମଧ୍ୟ ଯାଞ୍ଚ କରିପାରେ। ରବିବାର ଦୁବେ IT ମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଜଣାଇଛନ୍ତି ଯେ ବ୍ୟବସାୟୀ ହୀରାନନ୍ଦାନୀଙ୍କ ବ୍ୟକ୍ତିଗତ ଲାଭ ପାଇଁ ମହୁଆ ତାଙ୍କ ୟୁଜର ଆଇଡି ଓ ପାସୱାର୍ଡ ଦେଇଥିଲେ, ଯାହା ଦେଶର ଜାତୀୟ ସୁରକ୍ଷାର ଉଲ୍ଲଂଘନ ଏବଂ ଅପରାଧିକ ଭାବେ ବିଶ୍ୱାସକୁ ଭଙ୍ଗ କରୁଛି। ଯଦି ଏହା ସତ୍ୟ ହୋଇଥାଏ, ତେବେ ତୁରନ୍ତ ଏହା ଉପରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଦୁବେଙ୍କର ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ମହୁଆ କହିଛନ୍ତି, ସାଂସଦମାନଙ୍କ ପାଇଁ ତାଙ୍କ ପିଏ ଏବଂ ସହକାରୀ ପ୍ରଭୃତି ଲଗ୍ଇନ୍ କରନ୍ତି। ଯଦି କମିଟି ପକ୍ଷରୁ ତାଙ୍କ ଆଇପି ଆଡ୍ରେସର ଯାଞ୍ଚ କରାଯାଏ, ତେବେ ସବୁ ସାଂସଦଙ୍କର ଲଗ୍ଇନ୍ ବିବରଣୀ ପ୍ରକାଶ କରିବା ପାଇଁ ସେ IT ମନ୍ତ୍ରୀଙ୍କ ଆଗରେ ଦାବି କରିଛନ୍ତି। ବିଜେପି ସାଂସଦଙ୍କ ଏଭଳି ଅଭିଯୋଗରେ ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୋଗକୁ ଭିତ୍ତିହୀନ ବୋଲି କହି ଖଣ୍ଡନ କରିଛନ୍ତି ସାଂସଦ ମହୁଆ ମୋଇତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।